କଂଗ୍ରେସ ମୁଖ୍ୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ପଚରାଉଚରା ପାଇଁ ଇଡିରେ ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପଚରାଉଚରା ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ। ଯଦି ସେହି ସମୟରେ ରାହୁଲ ଦିଲ୍ଲୀରେ ଥିବେ, ତାହେଲେ ସିଏ ମଧ୍ୟ ପଚରାଉଚରା ପାଇଁ ପହଞ୍ଚି ପାରିବେ। ନହେଲେ ତଦନ୍ତକାରୀ ସଂସ୍ଥାକୁ ରାହୁଲଙ୍କ ପାଇଁ ସମୟ ମଗାଯିବ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ଏଜେନ୍ସି ମାମଲାରେ ପଚରାଉଚରା ପାଇଁ ଉଭୟ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ହାଜର ହେବା ପାଇଁ କୁହାଯାଇଛି। 2014ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ଏପ୍ରିଲ 12ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପବନ ବଂଶଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମାମଲାରେ ପଚରାଉଚରା କରାଯାଇଥିଲା। ମନି ଲଣ୍ଡରିଂ ମାମଲାରେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଅଡୁଆ ବଢ଼ି ସାରିଛି। ଇଡି ପକ୍ଷରୁ ସମନ କରାଯାଇଛି, ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରା ଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ରହୁଛି। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ସୂଚନା ଆସୁଛି, ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅଡୁଆ ବଢ଼ିଛି। ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା କରାଯିବ, ସେଥିପାଇଁ ହାଜର ହେବା ପାଇଁ କୁହାଯାଇଛି। କଂଗ୍ରେସ ମୁଖ୍ୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି କରାଯାଉଛି। ପଚରା ଉଚରା ପାଇଁ ଇଡିରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି କି ପଚରା ଉଚରା ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ। ଯଦି ସେହି ସମୟରେ ରାହୁଲ ଦିଲ୍ଲୀରେ ଥିବେ, ତାହେଲେ ସିଏ ମଧ୍ୟ ପଚରା ଉଚରା ପାଇଁ ପହଞ୍ଚି ପାରିବେ। ନହେଲେ ତଦନ୍ତକାରୀ ସଂସ୍ଥାକୁ ରାହୁଲଙ୍କ ପାଇଁ ସମୟ ମଗାଯିବ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ଏଜେନ୍ସି ମାମଲାରେ ପଚରାଉଚରା ପାଇଁ ଉଭୟ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ହାଜର ହେବାକୁ କୁହାଯାଇଛି। 2014ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ଏପ୍ରିଲ 12ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପବନ ବଂଶଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମାମଲାରେ ପଚରା ଉଚରା କରାଯାଇଥିଲା। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଉଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟାଳୟରେ ହାଜର ହେବା ପାଇଁ ଏହି ସମନ ଜାରି କରାଯାଉଛି। ପଚରାଉଚରା ପାଇଁ ଇଡିରେ ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ମନି ଲଣ୍ଡରିଂ ମାମଲାରେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କର ଏହାର ଭିତରେ ଅଡୁଆ ବଢିଛି, କାରଣ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଉଛି। ଆଉ କଣ ରହୁଛି ଅପଡେଟ୍ ଖବର ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଆଜି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଭୟଙ୍କୁ ନୋଟିସ କରିଛି ଏବଂ ଆସନ୍ତା 8 ତାରିଖରେ ସେମାନଙ୍କୁ ହାଜର ରହିବ, ପଚରାଉଚରା କରିବା। ଯାହା କହୁଥିଲେ ଆପଣ କି ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ସମନ କରିଛି। କିନ୍ତୁ ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି କି ସୋନିଆ ଗାନ୍ଧୀ 8 ତାରିଖ ଦିନ ଉପସ୍ଥିତ ରହିବେ ଏବଂ ସେ ସହଯୋଗ କରିବେ ଇଡିର ଯୋଉମାନେ ତଦନ୍ତକାରୀ ଅଫିସର ରହିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ କଥା କୁହାଯାଇଛି, ଯଦି ରାହୁଲ ଗାନ୍ଧୀ ଥାଆନ୍ତି ତାହେଲେ ସେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଯଦି ରାହୁଲ ଗାନ୍ଧୀଙ୍କର କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ସେ ବାହାରକୁ ଯିବାର ଥାଏ, ତେବେ ସେଥିପାଇଁ ତଦନ୍ତକାରୀ ସଂସ୍ଥାକୁ ସମୟ ମଗାଯିବ। କିନ୍ତୁ ଗୋଟିଏ କଥା କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ସୋନିଆ ଗାନ୍ଧୀ 8 ତାରିଖ ଦିନ ଯୋଉ ତଦନ୍ତ ଅଛି, ସେ ତଦନ୍ତକୁ ସମ୍ମୁଖୀନ ହେବେ। ଯଦି ଘଟଣାକୁ ଦେଖିବା, ତାହେଲେ ଘଟଣା ଦେଖିବା, 2012 ମସିହାରେ ଯେତେବେଳେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଯୋଉ ମାମଲା କରିଥିଲେ, ନ୍ୟାସନାଲ ହେରାଲ୍ଡର ଯୋଉ ମାମଲା କରାଯାଇଥିଲା, କୁହାଯାଇଥିଲା କି ଚଞ୍ଚକତା କରି ଜବାହରଲାଲ ନେହେରୁ ଯେତେବେଳେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପର ପ୍ରସ୍ତୁତ କରିଥିଲେ, ତାକୁ ପ୍ରତିଷ୍ଠା କରିଥିଲେ ଏବଂ ଯୋଉ ଆସୋସିଏଟ ଜର୍ନାଲ୍ସ ଲିମିଟେଡ ବୋଲି ଗୋଟେ ସଂସ୍ଥା କରିଥିଲେ, ଯେ କି ବିଭିନ୍ନ ଭାଷାରେ ସମ୍ବାଦପତ୍ର ପ୍ରକାଶିତ କରାଯାଉଥିଲା ସେତେବେଳେ। ତାକୁ ସେ ଯେତେବେଳେ ରୁଗ୍ଣ ଅବସ୍ଥାରେ ଥିଲା, ତାର 2000 କୋଟି ଟଙ୍କାର ଯୋଉ ସମ୍ପତ୍ତି ରହିଥିଲା, ତାକୁ ଚଞ୍ଚକତା କରି କଂଗ୍ରେସର ଯୋଉ ନେତାମାନେ ତାକୁ ଆତ୍ମସାତ କରିଥିଲେ ବୋଲି ଗୋଟେ ଅଭିଯୋଗ କରିଥିଲେ ଏବଂ ତାକୁ ନେଇକରି ସୁପ୍ରିମକୋର୍ଟରେ କେସ୍ ମଧ୍ୟ ହୋଇଥିଲା। ହାଇକୋର୍ଟରୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେଥିରୁ ସେମାନେ ବେଲରେ ଥିଲେ ଏବଂ ଯୋଉ 5 ଜଣ ନେତାଙ୍କ ନାଁ କୁହାଯାଇଥିଲା, ଯୋଉ 5 ଜଣ ଏଇ ଚଞ୍ଚକତାରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ସେତେବେଳେ ପକ୍ଷଭୁକ୍ତ କରାଯାଇଥିଲା।
ଯୋଉ କଂଗ୍ରେସର 5 ଜଣ ନେତା ଥିଲେ, ତା ଦେହରେ ଦୁଇ ଗାନ୍ଧୀ ଅର୍ଥାତ୍ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ତାଙ୍କ ସହିତ ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିସ ଏବଂ ସୁମନ ଦୁବେ, ଏଇ 5 ଜଣଙ୍କ ନାଁରେ କରାଯାଇଥିଲା କି ସେମାନେ ଏଇ ଅର୍ଥକୁ ନେଇ କଂଗ୍ରେସର ଦଳୀୟ ପାଣ୍ଠିରେ ଲଗାଇଛନ୍ତି। ତେଣୁ ଏଇ ମାମଲାରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଅନ୍ୟ କଂଗ୍ରେସ ନେତାମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ପଚରାଉଚରା କରାଯାଇଛି। ତେଣୁ ସୋନିଆ ଗାନ୍ଧୀ ଯେତେବେଳେ ହାଜର ହେବେ ଏବଂ କଣ ତଦନ୍ତକାରୀ ଅଫିସର ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଏ ବାବଦରେ ଅଧିକା କଣ ତଥ୍ୟ ମିଳୁଛି, ତା ଉପରେ ନଜର ରହିବ।
ନିହାତି ରୂପେ। ତେବେ ବଡ଼ କଥା ହେଉଛି କି ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ଉଭୟଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭବାନୀ ପ୍ରସାଦ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ କି ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ସମୟରେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କର ଅଡୁଆ ବଢ଼ିସାରିଛି। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜିର ହେବା ପାଇଁ ସମନ ଜାରି କରାଯାଉଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ଏହି ସମନ ଜାରି କରାଯାଇଛି।